ଓମ୍ ଶାନ୍ତି। 16 ଫେବୃଆରୀ 2023। मीठे ବାବା ବୋଲେ, मीठे ବଚ୍ଚେ, ବର୍ତ୍ତମାନ ସମୟରେ ରାବଣ ରୂପୀ ପାଞ୍ଚ ବିକାର ସମସ୍ତଙ୍କର ସୁଖ ସମ୍ପତ୍ତିକୁ ଦେବାଳିଆ କରିଦେଇଛି। ତୁମେମାନେ ବର୍ତ୍ତମାନ ସେହି ରାବଣ ରୂପୀ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରି ଜଗଜ୍ଜିତ ହେଉଛ। ଆଜିର ପ୍ରଶ୍ନ, ଡ୍ରାମାର କେଉଁ ରହସ୍ୟକୁ ଜାଣିବା କାରଣରୁ ତୁମମାନଙ୍କର ବିଚାର ବହୁତ ଉଚ୍ଚସ୍ତରରେ ରହୁଛି? ଡ୍ରାମାର କେଉଁ ରହସ୍ୟକୁ ଜାଣିବା କାରଣରୁ ତୁମମାନଙ୍କର ବିଚାର ବହୁତ ଉଚ୍ଚ ସ୍ତରରେ ରହୁଛି? ଉତ୍ତର, ତୁମେମାନେ ଜାଣିଛ ଯେ ଡ୍ରାମା ଅନୁସାରେ ସ୍ୱତଃ ଆମର ପ୍ରଭାବ ପ୍ରତ୍ୟକ୍ଷ ହେବ। ତାପରେ ଏଠାରେ ଭକ୍ତମାନଙ୍କର ଭିଡ଼ ଲାଗିଯିବ। ସେ ସମୟରେ ସେବା ହୋଇପାରିବ ନାହିଁ। ବାବାଙ୍କର ଯେଉଁ ସନ୍ତାନମାନେ ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଯାଇଛନ୍ତି, ସେମାନେ ବାହାରି ଆସିବେ। ସେଥିପାଇଁ ତୁମର ବିଚାର ବହୁତ ଉଚ୍ଚ ସ୍ତରରେ ରହୁଛି, ଯାହାକି କେଉଁଠାରୁ ବି କେହି ବାହାରନ୍ତୁ ଏବଂ ବାବାଙ୍କର ସନ୍ତାନ ହୋଇ ତାଙ୍କଠାରୁ ନିଜର ସମ୍ପତ୍ତିକୁ ପ୍ରାପ୍ତ କରନ୍ତୁ। କିନ୍ତୁ ତୁମର ଏଭଳି ବିଚାର ନଥାଏ ଯେ କେହି ବାହାରନ୍ତୁ ଏବଂ ଆମକୁ ଆସି ପଇସା ଦିଅନ୍ତୁ। କିନ୍ତୁ ଏଠାରେ ଶିବବାବା ପଢ଼ାଉଛନ୍ତି, ଏହି ନିଶ୍ଚୟ ହୋଇଗଲେ ବାବାଙ୍କଠାରୁ ବର୍ସା ନେବା ପାଇଁ ଦୌଡ଼ି ଦୌଡ଼ି ଆସିବେ। ଗୀତ, ले लो दुआएं माँ बाप की। ଓମ୍ ଶାନ୍ତି। ସେବାକୁ ସର୍ଭିସ ମଧ୍ୟ କୁହାଯାଏ। ପ୍ରଥମେ ମାତା ପିତା ସେବା କରୁଛନ୍ତି। ଏବେ ଦେଖ, ବାସ୍ତବରେ କରୁଛନ୍ତି ନା? ଏବେଠାରୁ ହିଁ ସମସ୍ତ ପ୍ରକାରର ନିୟମ କାନୁନ ପରମପିତା ପରମାତ୍ମା ଆସି ସ୍ଥାପନ କରୁଛନ୍ତି। ତୁମେମାନେ ଆସୁଛ, ମମ୍ମା ବାବା ବୋଲି କହୁଛ, ତେବେ ମମ୍ମା ବାବା ମଧ୍ୟ ତୁମମାନଙ୍କର ସେବା କରୁଛନ୍ତି। ଲୌକିକ ପିତା ମାତା ମଧ୍ୟ ପିଲାର ସେବା କରିଥାନ୍ତି। ମାତା ପିତା ଗୁରୁ ସେମାନେ ସମସ୍ତେ ଲୌକିକ, ଇଏ ହେଲେ ପାରଲୌକିକ। ଲୌକିକଙ୍କୁ ତ ସମସ୍ତେ ଜାଣିଛନ୍ତି। ବାସ୍ତବରେ ଲୌକିକ ପିତା ଜନ୍ମ ଦେଉଛନ୍ତି, ଶିକ୍ଷକ ପାଠ ପଢ଼ାଉଛନ୍ତି, ଅର୍ଥାତ୍ ଶିକ୍ଷା ଦେଉଛନ୍ତି। ପୁଣି ବାନପ୍ରସ୍ଥ ଅବସ୍ଥାରେ ଗୁରୁ କରାଯାଇଥାଏ। ଏହି ନୀତି ପ୍ରଥା କେବେଠାରୁ ଆରମ୍ଭ ହୋଇଛି? ବର୍ତ୍ତମାନ ଠାରୁ ହିଁ ଏସବୁ ଆରମ୍ଭ ହେଉଛି। ପୁଣି ସମୟରେ ହିଁ ସଦ୍ଗୁରୁ ଆରମ୍ଭ ହେଉଛି। ଏହି ସମୟରେ ହିଁ ସଦ୍ଗୁରୁ ଆସୁଛନ୍ତି, ବୁଝାଉଛନ୍ତି ଯେ ମୁଁ ତୁମର ପିତା, ଶିକ୍ଷକ ଓ ସଦ୍ଗୁରୁ ଅଟେ। ତୁମେମାନେ ତ ବାବାଙ୍କର ସନ୍ତାନ ହୋଇଛ। ଶିକ୍ଷକଙ୍କ ରୂପରେ ଏହାଙ୍କଠାରୁ ଶିକ୍ଷା ଗ୍ରହଣ କରୁଛ। ପୁଣି ଅନ୍ତିମ ସମୟରେ ସଦ୍ଗୁରୁ ହୋଇ ତୁମକୁ ସତ୍ୟ ଦୁନିଆକୁ ନେଇଯିବେ। ତେଣୁ ବାସ୍ତବିକ ଏହି ତିନୋଟି ଯାକ କାମ ବାବା କରୁଛନ୍ତି। ତୁମେମାନେ ମାତା ପିତା କହୁଥିବାରୁ ବାବା ମଧ୍ୟ ଏହାକୁ ସ୍ୱୀକାର କରୁଛନ୍ତି। ଏ କଥା ତ ଜାଣିଛ ଯେ ସବୁ ପିଲାମାନେ ଏକ ସମାନ ସୁପୁତ୍ର ହୋଇପାରିବେ ନାହିଁ। ଏଠାରେ ମଧ୍ୟ ବେହଦର ବାବା କହୁଛନ୍ତି, ସବୁ ପିଲାମାନେ ସୁପୁତ୍ର ନୁହନ୍ତି। ଏ କଥା ତ ତୁମେମାନେ ମଧ୍ୟ ଜାଣିଛ। ବର୍ତ୍ତମାନ ରାବଣର ରାଜ୍ୟ ଚାଲିଛି। ଏକଥା କୌଣସି ବିଦ୍ୱାନ ପଣ୍ଡିତ ଆଦି ଜାଣିନାହାନ୍ତି। ଯେତେବେଳେ କେହି ଆସୁଛନ୍ତି, ସେତେବେଳେ ପ୍ରଥମେ ତାଙ୍କୁ ପଚାରିବାକୁ ହେବ ଯେ ତୁମେ କ'ଣ ଚାହୁଁଛ? କେହି କେହି ଶାନ୍ତି ଚାହୁଁଛନ୍ତି, ସେଥିପାଇଁ ଗୁରୁ ଖୋଜୁଛନ୍ତି। ସତ୍ୟଯୁଗରେ ତ କେହି ଗୁରୁ ଆଦି ଖୋଜି ନଥାନ୍ତି। କାହିଁକି ନା ସେଠାରେ ଦୁଃଖ ହିଁ ନାହିଁ, କୌଣସି ଅପ୍ରାପ୍ତ ବସ୍ତୁ ନାହିଁ। ଏଠାରେ ତ କୌଣସି ନା କୌଣସି ବସ୍ତୁର ଲାଳସା ରଖି ଗୁରୁଙ୍କ ପାଖକୁ ଯାଉଛନ୍ତି। ଯଦି କାହାଠାରୁ ଶୁଣିଲେ ଯେ ତାଙ୍କର ମନୋକାମନା ପୂର୍ଣ୍ଣ ହେଲା, ତେବେ ସେ ମଧ୍ୟ ତାଙ୍କ ପଛରେ ଯାଇଥାନ୍ତି। ସନ୍ନ୍ୟାସୀମାନେ ପବିତ୍ର ହୋଇଥାନ୍ତି, ତେଣୁ ତାଙ୍କର ମହିମା ତ ବଢ଼ିବାର ହିଁ ଅଛି। ତାଙ୍କର ଅନେକ ଶିଷ୍ୟ ମଧ୍ୟ ହୋଇଯାଆନ୍ତି। ବିବେକ ମଧ୍ୟ କହୁଛି, ଯେଉଁମାନେ ପବିତ୍ର ହେଉଛନ୍ତି ତାଙ୍କର ମହିମା ନିଶ୍ଚିତ ବାବାଙ୍କୁ ହିଁ କରାଇବାକୁ ପଡ଼ିବ। ତୁମେ ପବିତ୍ର ହେଉଛ, ତେଣୁ ତୁମର କେତେ ମହିମା ହେଉଛି। ତୁମ ଦ୍ୱାରା ମନୁଷ୍ୟମାନଙ୍କର 21 ଜନ୍ମ ପାଇଁ କଲ୍ୟାଣ ହୋଇଯାଉଛି। ସମସ୍ତ ମନୋକାମନା 21 ଜନ୍ମ ପାଇଁ ପୂରା ହୋଇଯାଉଛି। ଏ କଥା ବି ତୁମେ ଜାଣିଛ। ଦୁନିଆରେ ଏକଥା କେହି ଜାଣିନାହାନ୍ତି ଯେ ପରମାତ୍ମା କେବେ ଆସୁଛନ୍ତି, ଜଗତ ଅମ୍ବା କିଏ, ଯାହାଙ୍କ ଦ୍ୱାରା ଆମର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଯାଉଛି। ଏବେ ସମସ୍ତେ ଘୋର ଅନ୍ଧକାରରେ ଅଛନ୍ତି। ଯେପରି ରାଜା ରାଣୀ ସେହିପରି ପ୍ରଜା। ପ୍ରଥମେ କମ୍ ଅନ୍ଧକାର ହୋଇଥାଏ, ପୁଣି କଳିଯୁଗରେ ଘୋର ଅନ୍ଧକାର ହୋଇଯାଇଥାଏ। ମାୟାର ରାଜ୍ୟକୁ ଘୋର ଅନ୍ଧକାର କୁହାଯାଉଛି। ବାବା କହୁଛନ୍ତି, ଭାରତର ସବୁଠାରୁ ବଡ଼ ଶତ୍ରୁ ମଧ୍ୟ ମାୟା ରୂପୀ ପାଞ୍ଚ ବିକାର ଅଟେ। ତୁମେ ଜାଣିଛ ଯେ ଏହି ମାୟା ରାବଣ ସୀତାକୁ ହରଣ କରିଛି, ଅର୍ଥାତ୍ ନିଜର ଜଞ୍ଜିରରେ ବାନ୍ଧି ଦେଇଛି। ତେଣୁ ବାବା ଆସୁଛନ୍ତି ଏହି ବଡ଼ ଶତ୍ରୁ କବଳରୁ ଆମକୁ ମୁକ୍ତ କରିବା ପାଇଁ। ଏ କଥା ମଧ୍ୟ କେହି ଜାଣିନାହାନ୍ତି ଯେ ଭାରତ ଏତେ ଧନବାନ ଥିଲା, ତାକୁ ଏତେ କାଙ୍ଗାଳ କିଏ କଲା? ଏହି ରାବଣ ହିଁ ଆମର ବଡ଼ ଶତ୍ରୁ ଅଟେ। ଏହାର ପ୍ରବେଶତା ଯୋଗୁଁ ଭାରତର ଏହି ଅବସ୍ଥା ହୋଇଯାଇଛି। କୁହାଯାଏ ନା, ତୁମ ଭିତରେ କ୍ରୋଧର ଭୂତ ରହିଛି। କିନ୍ତୁ ମନୁଷ୍ୟମାନେ ବୁଝୁନାହାନ୍ତି ଯେ ପାଞ୍ଚ ବିକାରକୁ ଭୂତ ବୋଲି କୁହାଯାଉଛି। ଏହି ଭୂତ ଅର୍ଥାତ୍ ରାବଣ ହିଁ ସବୁଠାରୁ ବଡ଼ ଶତ୍ରୁ। ଏପରି ନୁହେଁ ଯେ ମୁସଲମାନମାନେ ଅଥବା ଖ୍ରୀଷ୍ଟିଆନମାନେ ଭାରତକୁ କାଙ୍ଗାଳ କରିଦେଇଛନ୍ତି। ନା, ଏହି ରାବଣ ହିଁ ସମସ୍ତଙ୍କର ସୁଖ ସମ୍ପତ୍ତିକୁ ଛଡ଼ାଇ ନେଇ ଦେବାଳିଆ କରିଦେଇଛି। ଏକଥା କେହି ଜାଣିନାହାନ୍ତି। ସନ୍ନ୍ୟାସ ଧର୍ମକୁ ଏବେ 1500 ବର୍ଷ ହୋଇଗଲାଣି। ସେମାନଙ୍କର ସଂଖ୍ୟା ବହୁତ ଅଧିକ ହୋଇଗଲାଣି। ବୃଦ୍ଧି ହୋଇ ହୋଇ ବୃଦ୍ଧି ହୋଇ ହୋଇ ଏବେ ଆସି ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପହଞ୍ଚିଛି। ତୁମର ତ ବର୍ତ୍ତମାନ ସତୋପ୍ରଧାନ ନୂଆ ବୃକ୍ଷ ଅଟେ। ତୁମେ ଏବେ ରାବଣ ସହିତ ଯୁଦ୍ଧ କରୁଛ। ଗୀତାରେ ରାବଣର ନାମ ନାହିଁ। ସେମାନେ ପୁଣି ହିଂସକ ଯୁଦ୍ଧ ଦେଖାଇଛନ୍ତି। ବାବା କହୁଛନ୍ତି, ତୁମେ ଏହି ପାଞ୍ଚ ବିକାର ରୂପୀ ରାବଣ ଉପରେ ବିଜୟୀ ହୋଇଗଲେ ଜଗଜ୍ଜିତ ହୋଇଯିବ। ଅନ୍ୟ ସବୁ ଧର୍ମଗୁଡ଼ିକୁ ତ ଘରକୁ ଫେରିବାକୁ ହେବ, କାହିଁକି ନା ସତ୍ୟଯୁଗରେ ତ ଏକ ଧର୍ମ ଏକ ରାଜ୍ୟ ହେବ। ତେବେ ଯେଉଁମାନେ କଳ୍ପ ପୂର୍ବରୁ ରାଜ୍ୟ ନେଇଥିଲେ, ଯେଉଁମାନେ ସୂର୍ଯ୍ୟବଂଶୀ ହୋଇଥିଲେ, ସେହିମାନେ ହିଁ ସତୋପ୍ରଧାନ ନମ୍ବର 1 ରାଜ୍ୟ କରିବେ। ସତ୍ୟଯୁଗରେ ଗୋଟିଏ ଧର୍ମ ହିଁ ଥିଲା। ପୁଣି ପୁନର୍ଜନ୍ମ ନେଇ ନେଇ ଏବେ ତ ବହୁତ ବୃଦ୍ଧି ହୋଇଯାଇଛି। ଯେପରି ଅନ୍ୟ ଧର୍ମଗୁଡ଼ିକର ମଧ୍ୟ ଅନେକ ପ୍ରକାରର ବୃଦ୍ଧି ହୋଇଗଲାଣି, ସେହିପରି ଏଠାରେ ମଧ୍ୟ ବ୍ରହ୍ମ ସମାଜୀ, ଆର୍ଯ୍ୟ ସମାଜୀ, ସନ୍ନ୍ୟାସୀ ଆଦି କେତେ ଅଛନ୍ତି। ଆଶ୍ଚର୍ଯ୍ୟ ଅଟେ ନା? ଏପରି ଭାବରେ ତ ସମସ୍ତେ ଭାରତବାସୀ ଅଟନ୍ତି। ଗୋଟିଏ ଆଦି ସନାତନ ଦେବୀ ଦେବତା ଧର୍ମର ଅଟନ୍ତି। ଏହି ବଂଶାବଳୀ ତ ଉପରୁ ହୋଇ ଆସୁଛି ନା? ଭାରତ ରାଷ୍ଟ୍ର ସତ୍ୟ ରାଷ୍ଟ୍ର ଅଟେ, ଯେଉଁ ସ୍ଥାନକୁ ବାବା ଆସି ଦେବୀ ଦେବତା ଧର୍ମରେ ପରିବର୍ତ୍ତିତ କରୁଛନ୍ତି। ଏ କଥା କେବଳ ତୁମେମାନେ ହିଁ ଜାଣିଛ। ପ୍ରଥମେ 7 ଦିନ ଭଟିରେ ରଖି ଶୂଦ୍ରରୁ ବ୍ରାହ୍ମଣ କରିବାକୁ ପଡ଼ିଥାଏ। ସନ୍ନ୍ୟାସୀମାନଙ୍କର ତ ବୈରାଗ୍ୟ ଆସୁଛି, ଯାହାଦ୍ୱାରା ଜଙ୍ଗଲକୁ ଚାଲି ଯାଉଛନ୍ତି। ସେମାନଙ୍କର ରାସ୍ତା ହିଁ ଅଲଗା। ସେମାନେ ଘର ଦୁଆର ଛାଡ଼ି ଚାଲି ଯାଉଛନ୍ତି। ସେମାନଙ୍କର କୌଣସି ଅସୁବିଧା ନାହିଁ। ହଁ, ମନରେ ତ ସଂକଳ୍ପ ଆସିବ। କାମ ବିକାରରୁ ତ ମୁକ୍ତ ହୋଇଯାଉଛନ୍ତି। ବାକି କ୍ରୋଧ ଆସୁଛି, ସେଥିରେ ମଧ୍ୟ କ୍ରମାନୁସାରେ ତ ରହିଥାନ୍ତି ନା। କେହି କେହି ଉତ୍ତମ, କେହି ମଧ୍ୟମ, କେହି କନିଷ୍ଠ, କେହି ତ ପୁଣି ଏକଦମ ବିକାରୀ ମଧ୍ୟ ହୋଇଥାନ୍ତି। ସତ୍ୟଯୁଗରେ ଯଦିଓ ସମସ୍ତେ ସୁଖୀ ହୋଇଥାନ୍ତି, କିନ୍ତୁ କ୍ରମାନୁସାରେ ପଦ ତ ରହିଛି ନା। ସୂର୍ଯ୍ୟବଂଶୀ ରାଜା ରାଣୀ ପ୍ରଜା, ଚନ୍ଦ୍ରବଂଶୀ ରାଜା ରାଣୀ ପ୍ରଜା, ଉତ୍ତମ ମଧ୍ୟମ କନିଷ୍ଠ ତ ହେଉଛନ୍ତି। ଏହିଭଳି ସବୁ ଧର୍ମରେ ହୋଇଥାଏ। ତେଣୁ ବାବା ବସି ସବୁ ରହସ୍ୟକୁ ବୁଝାଉଛନ୍ତି। ଏହି ମାର୍ଗରେ ବହୁତ କଷ୍ଟ ରହିଛି, କିନ୍ତୁ ସନ୍ନ୍ୟାସୀ ମାର୍ଗରେ ଏତେ ନାହିଁ। ସେମାନଙ୍କର ତ ବୈରାଗ୍ୟ ଆସିଲା, ସନ୍ନ୍ୟାସ ନେଲେ, ବସ୍। କେହି କେହି ପୁଣି ଫେଲ୍ ମଧ୍ୟ ହୋଇଯାଉଛନ୍ତି। ବାକି ଯେଉଁମାନେ ପକ୍କା ହୋଇଥାନ୍ତି, ସେମାନଙ୍କର ଫେରିବା ମୁସ୍କିଲ ଅଟେ। ଏଠାରେ ତ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ରହିବାକୁ ହୋଇଥାଏ। ବାବା ବୁଝାଉଛନ୍ତି, ସେହିମାନେ ହିଁ ବାହାଦୁର ଯିଏକି ଉଭୟ ଏକତ୍ର ଥିବେ। ମଝିରେ ଜ୍ଞାନ ଯୋଗର ତରବାରୀ ଥିବ। ଏହିଭଳି ଏକ କାହାଣୀ ମଧ୍ୟ ଅଛି ଯେ ଯଦିଓ ମାଠିଆ ମୁଣ୍ଡ ଉପରେ ରଖୁଛ, କିନ୍ତୁ ତୁମର ଅଙ୍ଗ ମୋ ଅଙ୍ଗ ସହିତ ନ ଲାଗୁ, ଅର୍ଥାତ୍ ବିକାରର ଭାବନା ନ ରହୁ। ସେମାନେ ପୁଣି ଶରୀର ବୋଲି ଭାବି ନେଉଛନ୍ତି। ଏଠାରେ ବିକାରଠାରୁ ଦୂରେଇ ରହିବାର କଥା କୁହାଯାଇଛି, ଅର୍ଥାତ୍ ନଗ୍ନ ହେବାର ନାହିଁ, କାମ ଅଗ୍ନିରେ ଜଳିବାର ନାହିଁ। ଏହା ବହୁତ ବଡ଼ ଲକ୍ଷ୍ୟ ହୋଇଥିବାରୁ ପ୍ରାପ୍ତି ମଧ୍ୟ ବହୁତ ବଡ଼ ଅଟେ। ସନ୍ନ୍ୟାସୀମାନେ ପବିତ୍ର ରହୁଥିବାରୁ ସେମାନଙ୍କୁ ମଧ୍ୟ କେତେ ପ୍ରାପ୍ତି ହେଉଛି। ବଡ଼ ବଡ଼ ମହାମଣ୍ଡଳେଶ୍ୱର ହୋଇ ବସିଛନ୍ତି, ମହଲରେ ରହୁଛନ୍ତି। ବହୁତ ଲୋକ ଯାଇ ତାଙ୍କ ପାଖରେ ପଇସା ଦେଉଛନ୍ତି, ତାଙ୍କର ଚରଣ ଧୋଇ ପାଣି ପିଉଛନ୍ତି। ତାଙ୍କର ବହୁତ ମହିମା ହେଉଛି। କିନ୍ତୁ ନମ୍ବର 1 ମହିମା ହେଲା ଈଶ୍ୱରଙ୍କର। ସିଏ ହିଁ ସ୍ୱର୍ଗର ରଚୟିତା ଅଟନ୍ତି। ସେଠାରେ ମାୟାର ଚିହ୍ନବର୍ଣ୍ଣ ରହିବ ନାହିଁ। ସନ୍ନ୍ୟାସୀମାନେ ମଧ୍ୟ ବୁଝୁନାହାନ୍ତି ଯେ ପାଞ୍ଚ ବିକାର ହିଁ ମାୟା ଅଟେ। ସେମାନେ କେବଳ ପବିତ୍ର ରହୁଛନ୍ତି। ସେମାନଙ୍କର ଡ୍ରାମାରେ ଏହିଭଳି ପାଠ ରହିଛି। ସେମାନଙ୍କର ହଠଯୋଗ ସନ୍ନ୍ୟାସ, ତୁମର ହେଲା ରାଜଯୋଗ ସନ୍ନ୍ୟାସ। ସେମାନେ ତ ରାଜଯୋଗ ଶିଖାଇ ପାରିବେ ନାହିଁ। ସିଏ ହେଲେ ଶଙ୍କରାଚାର୍ଯ୍ୟ, ଇଏ ହେଲେ ଶିବାଚାର୍ଯ୍ୟ। ତୁମେ ମଧ୍ୟ ପରିଚୟ ଦେଉଛ ଯେ ଆମକୁ ଶିବ ବାବା ଆସି ପାଠ ପଢ଼ାଉଛନ୍ତି। ତେବେ ସିଏ ନିଶ୍ଚିତ ଭାବରେ ସ୍ୱର୍ଗର ମାଲିକ କରିବେ, ନରକର ମାଲିକ ତ କରିବେ ନାହିଁ। ସିଏ ସ୍ୱର୍ଗର ହିଁ ରଚୟିତା ଅଟନ୍ତି। ତେଣୁ ଗୃହସ୍ଥରେ ରହି ପବିତ୍ର ରହିବା, ଏଥିରେ ହିଁ ମେହନତ ରହିଛି। ବିବାହ ବିନା କନ୍ୟାମାନଙ୍କୁ ଘରେ ବସିବାକୁ ଦେଉନାହାନ୍ତି। ଆଗରୁ ତ ବିକାର ପାଇଁ ବିବାହ କରୁଥିଲେ, ଏବେ ବିକାରୀ ବିବାହ ପ୍ରତ୍ୟାଖ୍ୟାନ କରିଦେଉଛନ୍ତି। ଜ୍ଞାନ ଚିତାରେ ବସି ପବିତ୍ର ଯୁଗଳ ହେଉଛନ୍ତି। ତେଣୁ ନିଜର ଯାଞ୍ଚ କରିବାକୁ ହେବ ଯେ ମାୟା ଚଳାୟମାନ କରୁଛି ନା, ମାୟା ଚଳାୟମାନ କରୁନାହିଁ ତ? ମନରେ ବିକାରର ତୋଫାନ ତ ଆସୁନାହିଁ? ଯଦିଓ ମନରେ ସଂକଳ୍ପ ଆସୁଛି, କିନ୍ତୁ କର୍ମେନ୍ଦ୍ରିୟ ଦ୍ୱାରା ବିକର୍ମ କେବେ ହେଲେ କରିବାର ନାହିଁ। ଭାଇ ଭଉଣୀ ବୋଲି ଭାବିବା ଦ୍ୱାରା, ଜ୍ଞାନ ଚିତାରେ ବସିବା ଦ୍ୱାରା କାମରୂପକ ଅଗ୍ନି ଲାଗିବ ନାହିଁ। ଯଦି ନିଆଁ ଲାଗିଲା, ତେବେ ଅଧୋଗତିକୁ ପ୍ରାପ୍ତ ହେବ। ଏପରି ଭାବରେ ତ ସାରା ଦୁନିଆ ଭାଇ ଭଉଣୀ ଅଟେ। କିନ୍ତୁ ଯେତେବେଳେ ବାବା ଆସୁଛନ୍ତି, ଆମେମାନେ ତାଙ୍କର ହେଉଛୁ। ଏବେ ତୁମେମାନେ ବାସ୍ତବରେ ବ୍ରହ୍ମା ମୁଖ ବଂଶାବଳୀ ଅଟ।
ତୁମର ସ୍ମାରକୀ ମଧ୍ୟ ଏଠାରେ ରହିଛି। ଅଧର କୁମାରୀଙ୍କର ମନ୍ଦିର ମଧ୍ୟ ଅଛି ନା? ଯିଏ କାମଚିତାରୁ ଓହ୍ଲାଇ ଜ୍ଞାନଚିତାରେ ବସୁଛନ୍ତି, ତାଙ୍କୁ ଅଧର କୁମାରୀ ବୋଲି କୁହାଯାଉଛି। ତୁମେ ସନ୍ନ୍ୟାସୀମାନଙ୍କୁ ମଧ୍ୟ ବୁଝାଇ ପାରିବ। ବାକି କାହା ପାଖରେ ଫାଲତୁରେ ମୁଣ୍ଡ ପିଟିବାର ନାହିଁ, ଅର୍ଥାତ୍ ସମୟ ନଷ୍ଟ କରିବାର ନାହିଁ। ଯଦି ଜିଜ୍ଞାସୁ ହୋଇଥିବେ, ସିଏ ଏକାକୀ ଆସି ସ୍ନେହର ସହିତ ବୁଝିବେ। କେବଳ ଉପହାସ କରିବା ପାଇଁ ମଧ୍ୟ ଆସୁ, ସରି, କେତେକ ଉପହାସ କରିବା ପାଇଁ ମଧ୍ୟ ଆସୁଛନ୍ତି। ସେଥିପାଇଁ ନାଡ଼ି ଦେଖି ଏହିଭଳି ଔଷଧ ଦେବା ଦରକାର। ବାବା କହିଛନ୍ତି ଯେ ପାତ୍ରକୁ ଦେଖି ଦାନ ଦେବାକୁ ହେବ। ଆଜିକାଲି ଦୁନିଆ ତ ବହୁତ ଖରାପ ହୋଇଗଲାଣି। ସନ୍ନ୍ୟାସୀମାନେ ତ କୌପିନୀ ପିନ୍ଧି ଅଲଗା ରହିଥାନ୍ତି, ତେଣୁ ସେମାନଙ୍କୁ କିଛି ନା କିଛି ମିଳିଯାଇଥାଏ, ମଉଜରେ ଖାଇ ପିଇ ରହିଥାନ୍ତି। ଆଜିକାଲି ସେମାନଙ୍କର ପ୍ରଭାବ ରହିଛି ନା। ତୁମମାନଙ୍କ ଭିତରୁ ଯେଉଁମାନେ ଭଲ ସେବା କରୁଛନ୍ତି, ତାଙ୍କ ମହିମାରୁ ଅନ୍ୟମାନଙ୍କର ମଧ୍ୟ ମହିମା ହୋଇଥାଏ। ଯେଉଁ ପିଲାମାନେ ଭଲ ସେବା କରୁଛନ୍ତି, ସେମାନଙ୍କ ପାଇଁ ସମସ୍ତେ କହିବେ ଯେ ସେମାନଙ୍କର ପିତାମାତା ମଧ୍ୟ ସେହିଭଳି ହୋଇଥିବେ। ତେଣୁ ମେହନତ ନିଶ୍ଚିତ କରିବାକୁ ହେବ। ସନ୍ନ୍ୟାସୀମାନଙ୍କୁ ତ ଘରେ ରହିବା ସମୟରେ ବୈରାଗ୍ୟ ଆସିଯାଉଛି, ତେଣୁ ହରିଦ୍ୱାର ଚାଲି ଯାଉଛନ୍ତି। ସେଠାରେ ପୁଣି କାହାକୁ ଗୁରୁ ମଧ୍ୟ କରିଥାନ୍ତି। ଏଠାକାର ନୀତି ନିୟମ ହିଁ ନିଆରା ଅଟେ। ଏହି ଜ୍ଞାନର ବର୍ଣ୍ଣନା କେଉଁଠାରେ ନାହିଁ। ଗୀତାକୁ ହିଁ ଭୁଲ କରିଦେଇଛନ୍ତି। ଯଦି ଏହି ପ୍ରଥମ ରହସ୍ୟ ଖୋଲିଯିବ, ତେବେ ସମସ୍ତ ବିକେ ବହୁତ ବିଖ୍ୟାତ ହୋଇଯିବେ। ସମସ୍ତେ ତୁମ ପାଖରେ ସମର୍ପଣ ହୋଇଯିବେ। ପ୍ରଭାବ ତ ନିଶ୍ଚିତ ଭାବରେ ବାହାରିବ ନା। ଏବେ ତ ତୁମର ବହୁତ ସାମ୍ନା କରୁଛନ୍ତି। ପ୍ରଥମେ ତ ଘରର ଲୋକ ହିଁ ଶତ୍ରୁ ହୋଇଥାନ୍ତି। ଏହି ବ୍ରହ୍ମା ବାବାଙ୍କର ମଧ୍ୟ କେତେ ଶତ୍ରୁ ହୋଇଗଲେ। କୃଷ୍ଣଙ୍କ ପାଇଁ ମଧ୍ୟ କହୁଛନ୍ତି ନା, ନେଇ ପଳାଇ ଯାଇଥିଲେ। କେତେ କଳଙ୍କ ଲଗାଇ ଦେଇଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଡ୍ରାମା ଅନୁସାରେ ସ୍ୱତଃ ପ୍ରଭାବ ବାହାରି ଚାଲିବ। ପୁଣି ଏଠାରେ ଭକ୍ତମାନଙ୍କର ଭିଡ଼ ଲାଗିଯିବ, କିନ୍ତୁ ଭିଡ଼ ଭିତରେ ଏତେ ସେବା ହୋଇପାରିବ ନାହିଁ। ସନ୍ନ୍ୟାସୀମାନଙ୍କ ପାଖରେ ଭିଡ଼ ହେଲେ ସେମାନେ ଖୁସି ହୋଇଥାନ୍ତି। ଏଠାରେ ତୁମେ ଜାଣୁଛ ଯେ କୋଟିକରେ କେହି ଜଣେ ବାହାରିବେ। ସନ୍ନ୍ୟାସୀମାନେ ତ ଏହି କଥା ଚିନ୍ତା କରିବେ ଯେ ଏମାନଙ୍କ ମଧ୍ୟରୁ କେହି ବାହାରିବେ ଯିଏକି ପଇସା ଦେବେ। କିନ୍ତୁ ତୁମର ଖିଆଲ ଚାଲିଥାଏ ଯେ ଏମାନଙ୍କ ଭିତରୁ କେହି ବାହାରନ୍ତୁ, ଯଦିଓ ବାବାଙ୍କର ସନ୍ତାନ ହୋଇ ବର୍ଷା ନେବେ। ତେଣୁ କେତେ ଫରକ ରହିଛି। ତୁମେ ଭାଷଣ କରୁଛ, ତେଣୁ ଆମ କୂଳର ସନ୍ତାନମାନେ ଯିଏକି ଆମ ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଯାଇଛନ୍ତି, ସେମାନେ ବାହାରି ଆସିବେ। କେହି ଆର୍ଯ୍ୟ ସମାଜରୁ ଆଉ କେହି କେଉଁଠାରୁ ବାହାରି ଆସୁଛନ୍ତି। ତେବେ ଯେତେବେଳେ ପୁଣି ଲୋକମାନେ ଶୁଣୁଛନ୍ତି ଯେ ଇଏ ଆମ ଧର୍ମର ହୋଇ ବ୍ରହ୍ମା କୁମାର ବ୍ରହ୍ମା କୁମାରୀଙ୍କ ପାଖକୁ ପଳାଇ ଆସିଛନ୍ତି, ତେବେ ଭାବୁଛନ୍ତି ଯେ ଆମର ସମ୍ମାନ ମାଟିରେ ମିଶିଗଲା। ତେଣୁ ଏଥିରେ ବୁଝାଇବା ପାଇଁ ବହୁତ ଯୁକ୍ତି ଦରକାର। ପ୍ରଥମେ ତ ବାବାଙ୍କର ପରିଚୟ ଦେବାକୁ ହେବ। ଯଦିଓ କେହି ଲେଖିକରି ମଧ୍ୟ ଦେଉଛନ୍ତି ଯେ ବାସ୍ତବରେ ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି, କିନ୍ତୁ ଏଥିରେ ଖୁସି ହେବାର ନାହିଁ। ବିଲକୁଲ ନିଶ୍ଚୟ ଆସିନାହିଁ। ଯଦିଓ କେହି କେହି ସନ୍ତାନ ପତ୍ର ଲେଖିକରି ଦେଉଛନ୍ତି, କିନ୍ତୁ ବାବା ଲେଖିକରି ଦେଉଛନ୍ତି। ତୁମର ନିଶ୍ଚୟ ବିଲକୁଲ ନାହିଁ। ନିଶ୍ଚୟ ହୋଇଯାଉ ଯେ ସବୁଠାରୁ ପ୍ରିୟ ବାବାଙ୍କ ଠାରୁ ବର୍ଷା ମିଳୁଛି, ତେବେ ସେ ଗୋଟିଏ ସେକେଣ୍ଡ ମଧ୍ୟ ରହିପାରିବ ନାହିଁ।
ବିବେକ କହୁଛି ଯେ ଗରିବମାନେ ତୁରନ୍ତ ଆସିଯିବେ। ସାହୁକାର କେହି ବିର୍ଲା ଆଦି ହିଁ ଆସିବେ। ସାଧାରଣ କିଛି ମାତ୍ରାରେ ବାହାରିବେ। କେହି ବି ଆସନ୍ତୁ, ତାଙ୍କୁ କୁହ, ଏହା ରାଜଯୋଗର ପାଠଶାଳା ଅଟେ। ଯେପରି ଡାକ୍ତରୀ ଯୋଗ ରହିଛି, ସେହିପରି ଏହା ରାଜଯୋଗ ଅଟେ, ଯାହାଦ୍ୱାରା ରାଜାମାନଙ୍କର ରାଜା ହେବ। ଆମର ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେଲା ମନୁଷ୍ୟରୁ ଦେବତା ବନିବା। ଆଚ୍ଛା, ବାପଦାଦାଙ୍କର ମିଠା ମିଠା ସିଖିଲଧେ ପିଲାମାନଙ୍କ ପ୍ରତି ପୁରୁଷାର୍ଥର କ୍ରମ ଅନୁସାରେ ୟାଦ ପ୍ୟାର। ସେହିପରି ହିଁ ହୃଦୟରେ ବସିଥାନ୍ତି ଯେଉଁମାନେ ପୁରୁଷାର୍ଥ କରି ନିଜ ସମାନ କରିପାରିଥାନ୍ତି। ବାକି ବାବା ତ ସମସ୍ତଙ୍କୁ ସ୍ନେହ କରିବେ ନା। ଆଚ୍ଛା, ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। धारणा के लिए मुख्य सार। पहला पॉइंट, କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କୌଣସି ବି କର୍ମ, ସରି, କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କୌଣସି ବି ବିକର୍ମ କରିବାର ନାହିଁ। ଜ୍ଞାନ ଏବଂ ଯୋଗବଳ ଦ୍ୱାରା ମନର ତୋଫାନ ଉପରେ ବିଜୟ ପ୍ରାପ୍ତ କରିବାର ଅଛି। 2 ନମ୍ବର, ଏଭଳି ସେବା କରିବାର ଅଛି ଯାହାଦ୍ୱାରା ମାତା ପିତାଙ୍କର ନାମ ବିଖ୍ୟାତ ହେବ, ସମସ୍ତଙ୍କର ଆଶୀର୍ବାଦ ମିଳି ଚାଲିବ। ଆଜିର ବରଦାନ, ନିଜର ଅନାଦି ସ୍ୱରୂପରେ ସ୍ଥିତ ରହି ସର୍ବ ସମସ୍ୟାର ସମାଧାନ କରୁଥିବା ଏକାନ୍ତବାସୀ ହୁଅ। ଆତ୍ମାର ସ୍ୱଧର୍ମ, ସୁକର୍ମ, ସ୍ୱସ୍ୱରୂପ ବା ସ୍ୱଦେଶ ଶାନ୍ତି ଅଟେ। ସଙ୍ଗମ ଯୁଗର ବିଶେଷ ଶକ୍ତି ହେଲା ଶାନ୍ତିର ଶକ୍ତି। ତୁମମାନଙ୍କର ଅନାଦି ଲକ୍ଷଣ ହେଉଛି ଶାନ୍ତ ସ୍ୱରୂପ ସ୍ଥିତିରେ ରହିବା ଏବଂ ସମସ୍ତଙ୍କୁ ଶାନ୍ତି ଦେବା। ଏହି ତିନୋଟି ଶକ୍ତିରେ ହିଁ ବିଶ୍ୱର ସର୍ବ ସମସ୍ୟା ଗୁଡ଼ିକର ସମାଧାନ ଅନ୍ତର୍ନିହିତ। ଶାନ୍ତ ସ୍ୱରୂପ ଆତ୍ମା ଏକାନ୍ତବାସୀ ହେବା କାରଣରୁ ସର୍ବଦା ଏକାଗ୍ରଚିତ ସ୍ଥିତିରେ ରହିଥାଏ ଏବଂ ଏକାଗ୍ରତା ଆଧାରରେ ହିଁ ପରଖିବାର ଶକ୍ତି ବା ନିର୍ଣ୍ଣୟ କରିବାର ଶକ୍ତି ପ୍ରାପ୍ତ ହୋଇଥାଏ, ଯାହାକି ଗୃହସ୍ଥ ବ୍ୟବହାରରେ ହେଉ ବା ଈଶ୍ୱରୀୟ କ୍ଷେତ୍ର ହେଉ, ଉଭୟ କ୍ଷେତ୍ରରେ ସର୍ବ ସମସ୍ୟାର ସମାଧାନ ଆଧାର ଅଟେ। ସ୍ଲୋଗନ, ନିଜର ଦୃଷ୍ଟି, ବୃତ୍ତି ଏବଂ ସ୍ମୃତିର ଶକ୍ତି ଆଧାରରେ ଶାନ୍ତିର ଅନୁଭବ କରିବା ହିଁ ମହାଦାନୀ ହେବା। ଓମ୍ ଶାନ୍ତି।